ପରିଚୟ କହିଲେ?
ମୋ ନାଁ ବିଶିକେଶନ ଟାକିରି, ଆଡ଼ଭୋକେଟ୍, ବିଷମ କଟକ।
ଆପଣ ଆଡଭୋକେଟ୍ ଅଛନ୍ତି ସାର୍, ଆପଣ ନିଶ୍ଚିତ ଭାବରେ ଆଇନ ବିଷୟରେ ଅଧିକ ଜାଣିଥିବେ, ଆପଣଙ୍କ ପାଖରେ ଜାନକାରୀ ଥିବ।
ସାର୍।
ତ ଜଣେ ଲୋକ ବୁଦ୍ଧିଷ୍ଟ ହେବାକୁ ଯଦି ଚାହିଁଲେ କ'ଣ କରିବାକୁ ପଡ଼ିବ ସାର୍?
ସାର୍, ଆପଣ ତ ଜାଣିଛନ୍ତି, ଫ୍ରିଡ଼ମ୍ ଟୁ ରିଲିଜନ୍ ଆକ୍ଟ ଅନୁସାରେ ଆମେ ଯଦି ଯେକୌଣସି ରିଲିଜନ୍ ଆମେ କନଭର୍ସନ୍ କରିବାକୁ ଚାହିଁବା, ତାହେଲେ ଆମେ କଲେକ୍ଟରଙ୍କ ପାଖରେ ଆବେଦନ କରିବାକୁ ପଡ଼ିବ।
ଆପଣ ସାର୍ ଆଜି ବୁଦ୍ଧ ପୂର୍ଣ୍ଣିମା ଗୁଣପୁରକୁ ଆସିଛନ୍ତି।
ସାର୍।
ଆଉ କ'ଣ ଅନୁଭବ କଲେ ଆଜି ବୁଦ୍ଧ ପୂର୍ଣ୍ଣିମାରେ?
ସାର୍, ଏଇଠି ବହୁତ ଭଲ ଲାଗିଲା। ମାନେ ମୁଁ ଦେଖିଲି ଏଇ ଅଞ୍ଚଳରେ ଯେଉଁ ଭାଇମାନେ ମାନେ ଆମର ପୁରାତନ ଇତିହାସକୁ ଭୁଲି ଯାଇଥିଲେ ଆଉ ନିଜର ରିଲିଜନକୁ ଯେଉଁ ଭୁଲି ଯାଇଥିଲେ, ଘର ବାପସି ଭଳିଆ ବହୁତ ଲୋକ ପରିବର୍ତ୍ତନ ହେଇଛନ୍ତି ଆଉ ସେମାନେ ଆବେଦନ ବି କରିଛନ୍ତି। ମୁଁ ସେମାନଙ୍କର ଆପ୍ଲିକେସନ୍ କଲେକ୍ଟର ପାଖରେ ରଖିଛି ଆଉ ଅଳ୍ପ ଦିନ ମଧ୍ୟରେ ସେମାନଙ୍କୁ ପରମିସନ୍ ବି ମିଳିଯିବ।
ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ ସାଧାରଣ ଲୋକଙ୍କୁ କ'ଣ ବାର୍ତ୍ତା ପହଞ୍ଚେଇବେ?
ସାର୍, ବୁଦ୍ଧ ଧର୍ମ ହେଲା ମାନେ ମାନବବାଦର ଧର୍ମଟା। ଏଇଠି ଯେଉଁମାନେ ଆସନ୍ତି, ସମ୍ପୂର୍ଣ୍ଣ ଭାବରେ ଏ ସମାଜରେ ଯେଉଁ ଅକୁଶଳ କର୍ମ ଚାଲିଛି, ଅକୁଶଳ କର୍ମ ନ କରିବା, କୁଶଳ କର୍ମ କରିବା ଆଉ ଏ ସଂସାରକୁ ଉତ୍ତମ ମାର୍ଗକୁ ନେଇକି ଯିବା, ଏଇଟା ହେଲା ବୌଦ୍ଧ ଧର୍ମ।
ବୁଦ୍ଧ ପୂର୍ଣ୍ଣିମା ଗୁଣପୁର ଆଜି ଏଇ ଅଞ୍ଚଳକୁ ଆପଣଙ୍କୁ ଡାକିଛନ୍ତି, ତ ଆପଣଙ୍କର ଉପସ୍ଥିତି ଆମେ ଦେଖିବାକୁ ପାଇଲୁ। କ'ଣ ଅନୁଭବ କରୁଛନ୍ତି ଆଜିର ଏଇ ବୁଦ୍ଧ ପୂର୍ଣ୍ଣିମାରେ ଏ ଅଞ୍ଚଳ ପାଇଁ?
ସାର୍, ଏଇ ଅଞ୍ଚଳରେ ମୁଁ ଦେଖିବାକୁ ପାଇଲି ବହୁତ ଲୋକ ଜାଣିବା ପାଇଁ ଆଗ୍ରହ ଅଛନ୍ତି ଆଉ ବାବା ସାହେବଙ୍କୁ, ବୁଦ୍ଧଙ୍କୁ ମଧ୍ୟ ମାନୁଛନ୍ତି। ତେଣୁ ଆଗକୁ ଏଇଭଳିଆ ବହୁତ ମାତ୍ରାରେ ବଢ଼ିବ, ଏହା ମୁଁ ଅନୁଭବ କରିପାରିଲି ଏବଂ ଏ ଜାଗାରେ ଲୋକଙ୍କୁ ଜ୍ଞାନର ପ୍ରଚାର ପ୍ରସାର କଲେ ବହୁତ ଲୋକ ବାବା ସାହେବ ଆଉ ବୁଦ୍ଧଙ୍କୁ ମାନିବା ପାଇଁ ବଢ଼ିବ।
ଆପଣଙ୍କୁ ସନ୍ତୁଷ୍ଟ ଲାଗିଲା କି ସାର୍, ଆଜିର ଏଇ ବୁଦ୍ଧ ପୂର୍ଣ୍ଣିମାରେ ଲୋକ ତ ଆସିଥିଲେ ଆଉ ବିଭିନ୍ନ କଥା ବି ବାଣୀ ବି କୁହାଗଲା, ଆପଣ କେମିତି ଅନୁଭବ କରୁଥିଲେ?
ମୁଁ ଅନୁଭବ କଲି, ଦେଖନ୍ତୁ, ଯେତିକି ଆମେ ଏଇଠି ବସିଲେ ପ୍ରାୟ 3-4 ଘଣ୍ଟା ଲୋକ ଶାନ୍ତ ଭାବରେ ବସିଥିଲେ। ତେଣୁ ମୁଁ ଅନୁଭବ କରିପାରିଲି ଯେ ଲୋକ ଆଗ୍ରହୀ ଅଛନ୍ତି ବାବା ସାହେବ ଆଉ ବୁଦ୍ଧଙ୍କ ଉପରେ ଜାଣିବା ପାଇଁ। ତେଣୁ ଏଥିରେ ପ୍ରୟାସ ରହିଲେ, ଲୋକଙ୍କୁ ଜ୍ଞାନର ସନ୍ଦେଶ ଦେଲେ ଏଇ ଅଞ୍ଚଳରେ ବହୁତ ମାତ୍ରାରେ ବୁଦ୍ଧ ଧର୍ମର ପ୍ରଚାର ପ୍ରସାର ହେଇପାରିବ।
Thank you sir.